Guys, Jay Jagannath, ଜୟ ମା ବିରଜା। Welcome back to Mister Shubhankar vlog. ଆଜି ହେଉଛି ରବିବାର ଆଉ ଆଜିର ପାଣିପାଗ ହେଉଛି ନିତିଦିନ ଭଳିଆ ଖରା। ଆଉ ଆମ୍ପରେ ଗୁଡ଼୍ ମର୍ଣ୍ଣିଂ, ଟିଭିଏସ୍ ଗୁଡ଼୍ ମର୍ଣ୍ଣିଂ। ଆମ୍ପରେ ତ କାଲି ଭିଡ଼ିଓରେ ଦେଖିଥିବେ, ତାର ସଜଡ଼ା ହେଇକି ତାର ପଳେଇ ଆସିଛି। ଖାଲି ତା ଇଣ୍ଡିକେଟର ସୁଇଚ୍ଟା ଲାଗିପାରୁନି, ନହେଲେ ଆଉ ସବୁଥିରେ ଲାଗି। ଇଣ୍ଡିକେଟର ସୁଇଚ୍ଟା ଖରାପ ହେଇଯାଇଛି। ଆଉ ମାମା, ଗୁଡ଼୍ ମର୍ଣ୍ଣିଂ। ଆଜି ପୁଣି ଶାଗ କରୁଛୁ? ଆପଣଙ୍କ ବାଇଗଣ ଇଏ ସବୁ ରଖିଛି। ହଉ, ଯାଏ ଆଉ କ'ଣ ନେଇକି ଆସେ। ଆସିଲି ଖାଇବାକୁ ପଡ଼ିଲା ତା ଯାଇଥିଲି, ଘୁଗୁନି ଆଣିଲି ଆଉ ରୁଟି। ଏଟା କୋବି ଭାଜିଥିଲା, ମୋତେ ଗୋଟେ କୋବିଟେ ଦେଇଛି। ହଉ, ମୁଁ ଖାଇସାରେ, ବାବା ତାଙ୍କର ଆସିକି କେବେ ପଛରେ ଯଦି ଖାଇବେ ଖାଇବେ। ଆମ୍ପିୟର ବାଲା ଫୋନ୍ କରି କହୁଛନ୍ତି ଯେ, ଆମ୍ପିୟର ନୁହେଁ, ଯେଉଁ ଟିଭିଏସ୍ ଫୋନ୍ କରି କହୁଛନ୍ତି ଯେ ସର୍ଭିସିଂ କରିବ ନା। ଆମର ତ ବେଶୀ ଗାଡ଼ି ଚାଲିନି, ସର୍ଭିସିଂ କ'ଣ ପାଇଁ କରିବା? ଆଁ କହୁଛନ୍ତି ଯେ ସର୍ଭିସିଂ କରେଇଲେ ଇଏ କ'ଣ ଏଟା କ୍ୟା ଉପରେ ଫ୍ରି, ସର୍ଭିସିଂ କଲେ ଲେବର ଉପରେ 30% ଫ୍ରି ଆଉ ମୋବିଲ ଉପରେ 5% ଫ୍ରି। ଆଉ କହୁଛନ୍ତି ଆଉ ୱାସିଂଟା ଫ୍ରି, ଜାଣିପାରିଲେ?
ଆଜି ଯିବେ ପାଇଁ?
ସେ କହିଲେ ଯେ କାଲି ଆସିବା ପାଇଁ, କାଲି ଆଇଲେ ହବ। ମାନେ କ'ଣ ତା ଦେହରେ ଦେଖିବାକୁ ଜାଣିପାରୁନି ତ, ଗାଡ଼ି ବେଶୀ ଚାଲିନି।
ଖାଲି ୱାଶ କରିକି ଛାଡ଼ିଦେବେ, ଆଉ ଆମର କିଛି ହବନି।
କ'ଣ ୱାଶ କରିକି ଛାଡ଼ିଦେବେ?
ଆଉ କ'ଣ କରିବେ?
ଆଉ ମୋବିଲ ଚେଞ୍ଜ କରିବୁ।
ମୋବିଲ କାଇଁ? ମୋର ତ ଗାଡ଼ି ଚାଲିଛି, ମୋବିଲ କରିବ କରିବେ।
ନା, ମୋବିଲଟା ଆକ୍ଚୁଆଲି ମୁଁ ବାପୁଜୀ ଗ୍ୟାରେଜ ପାଖରୁ ନେଇକି ଦେଖେଇଥାନ୍ତି ମୋବିଲଟା କ'ଣ ହେଇଛି, କ'ଣ ହେଇନି। ଯଦି ଦେଖେ, ଯଦି ମୋବିଲଟା ହୁଏ, ଯଦି ବାପୁଜୀ ଗ୍ୟାରେଜ ଦେଖେ, ଯଦି ମୋବିଲଟା ଠିକ ରହିଲା ଆଉ ଯିବାନି ଇଏ କରିବା ପାଇଁ, ଆଉ ଯଦି ନ ରହିଲା ପଳେଇବା, ଆଉ କ'ଣ, ଦେଖିକି ଆସିବା। ସେ କ'ଣ ନାଁ କ'ଣ କହୁଛି ଜାଣିଛୁ ନା? ଶଶିଭୂଷଣ ପତି।
ସେ ବି ପାଗଳା ହେଇଗଲେ।
ସେ ସବୁ ପାଗଳା ହେଇଗଲେଣି। ଖାଲି ଏମିତି ଦି ତିନି ଥର ଖଣ୍ଡ ଖାଲି କଲ୍ କରୁଛନ୍ତି। କୁଆଡ଼େ ପଳେଇଲା ନା ଉପରକୁ, ଛାତ ଉପରକୁ। ନାଇଁ, ଦେଖିବାକୁ କ'ଣ ଛାତ ଉପରେ ପଡ଼ିଛି। ଏ ତ ସବୁ ଏଇ ଦେଖୁନାହାନ୍ତି, ଗୋଟେ ପତାକାରେ ପୁରିକି ରଖିଥିଲି, ସେ ଆପେ ଆପେ ତାର ବେଣ୍ଡ ହେଇଯାଇଛି। ଇଏ କ'ଣ ରହିବ ଆଉ? ଏସବୁ ଖାଇବା ପିଇବା ତିଆରି ହେଇଥିଲା ଏଥିରେ, ସେ ସବୁ ପଡ଼ିଛି। ଏ ମୋ ଆଲୋଭେରା ଗଛ ଗୁଡ଼ାକ ହଳଦିଆ ପଡ଼ିଗଲାଣି। ଗୋଟେ ପାଣି ତ ମୁଁ ଦେଇଥିଲି, ହଳଦିଆଟା କେମିତି ପଡ଼ିଯାଉଛି? ଓହେ, ମଝିରେ କିଛି ଅଛି ତାର ଗ୍ରୀନ୍, ପୁଣି ହଳଦିଆ ପଡ଼ିଯାଇଛି। ଦେଖିବା, ଟିକେ ପାଣି ଦେଇଦେବା। ଓଦା ନାହିଁ। ପାଣି ଦେଇଦିଏ, ତାର ପାଣି ତାର ନେଇକି ତାର ରହିବ ଆଉ କ'ଣ। ଏଟାରେ କ'ଣ ଅଛି? ୟା ଭିତରେ ବର୍ଷା ପାଣି ପଶିକି କ'ଣ ହେଇଛି ପୁରା, ମାନେ କଲର ପୁରା। ତା ଭିତରେ ପାଣି ଅଛି, ଦେଖିବେ ରୁହନ୍ତୁ, ମୁଁ ହଲେଇ ଦେଇଥିଲି, ଦୁଶିବ ଦୁଶିବ। ତା ଭିତରେ ପାଣି ମାନେ ଫୁଲ ବସିଛି। ତେଲ ଡ୍ରମ୍ଟା ତେଲିଆ ତେଲିଆ ଗନ୍ଧଉଛି। ଏଇଟା ପାଣି ତାର ପୁରିଗଲା, ଏଇଟା ବନ୍ଦ କରିଦିଏ। ଆଉ ଏଇଟା ତ ଆମ ସ୍କୁଲ ପଛପଟ, ବିରଜା ସ୍କୁଲ ପଛପଟ ଏଇଟା। ଆଜି ରବିବାର ବୋଲି ଆଜି ସବୁ ବନ୍ଦ ଅଛି। ଆଉ ତ କଦଳୀ ଗଛ ତା ସେପଟଟା। ଆଉ କ'ଣ ଆଉ ହେଲା ବେଲ ଗଛ ଆମର ତ ଘର ଫ୍ରଣ୍ଟରେ ଅଛି, ସେମିତି ଯୋଉ ବେଲଟା ପଡ଼ିଥିଲା, ଏଇ ଆମ ଉପରୁ ପଡ଼ିଥିଲା। ତଳ ଦେଖୁନା କେତେ ଆମ ଟିଣ ଉପରେ ବେଲ ପଡ଼ିଛି। ମେଞ୍ଚେ।
ଏଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ଶୀତ ଦିନ ଉପରେ ବସିକି ସବୁ ଖାଇମୁ। ଏଗୁଡ଼ା ସବୁ ଖରକା ଖରକି କରିଦେଲେ ତାର ପୁରା ଭଲସେ ଏଗୁଡ଼ା ହବ। ଆଉ କ'ଣ ମାନେ ପତାକାଟା କ'ଣ ହେଇଛି, ମୁଁ ତାକୁ ସାଇଡ଼ରେ ରଖିଥିଲି, ସେ କେଉଁଠି ଗଳି ପଡ଼ିଛି। ତାକୁ ଏଇଠି ଟାଙ୍ଗି ଦେବା। ଉପରେ କିନ୍ତୁ ଭଲ ଲାଗୁଛି ଏଟା। ମାନେ ପୁରେଇବା ପାଇଁ ଜାଗା ନାହିଁ ବାଉଁଶ। ମୁଁ କେତେ କଷ୍ଟ ମଷ୍ଟେ ତାକୁ ସାଇଜ୍ କରିକି ପୁରେଇଛି। ଗଳି ପଡ଼ିବ ବୋଲି ତଳେ ଇଏ ତଳେ ଦେଇଛି, ତାର ବାଉଁଶରେ କରିଛି। ଏଟାକୁ ସିଧା ଜମା ରହୁନି। ଏଇଟା ଦେଖୁନ, ବାକି ଗଲାଣି। ଦେଇଦେଲେ ତା ତ ରହୁଛି ମାଂସ ଯେତେ ରହୁଛି ରହୁଛି ଥାଉ। ପୁରା ଶୋଇ ପଡ଼ିଥିଲା, ତାକୁ ପୁଣି ଗୋଟେ ନୂଆ ବାଉଁଶ। ଗୁଡ଼ା ତ ରହୁନି, ବର୍ଷା ଇଏରେ ପଡ଼ିକି ତାର ଭାଙ୍ଗି ଯାଉଛି ଅଟୋମେଟିକ୍। ଆଉ ଆମର ସେପଟେ ହେଉଛି ହାଟଟା। ଗୋଟେ କ'ଣ ଯୋଉ ନଡ଼ିଆ ଗଛ ଯୋଉ ଦେଖାଯାଉଛି, ଏଇ ପଟେ ହାଟଟା, ଏଇପଟେ ହାଟ ଥିଲା ଆମର, ଉଠି ସେପଟକୁ ହାଟଟା। ହଉ, ଏଇଗୁଡ଼ା ମୁଁ କୁଆଡ଼େ ଯିବି ନା, ମାମା କହିଲା ଯୋଉ ମାଉସୀ ଘରେ ଯୋଉ ଟିଫିନ୍ ଆସିଥିଲା ନେଇକି ଦବା ପାଇଁ। ଏଇଟା ସେଇଗୁଡ଼ା ଉପରକୁ ଯାଇଛି ଲୁଗାପଟା ଆଣିବା ପାଇଁ, ତାପରେ ଟିଫିନ୍ଟା ନେଇକି ଯିବି। ବଡ଼ ଟିଫିନ୍ଟା ଯାଏ। ଆମର ତ ଘର ଭିତରେ ଖାଲି ଥଣ୍ଡା ଲାଗୁଛି, ବାହାରକୁ ଗଲାବେଳେ ଯାଇ ଖରାକୁ ଗଲାବେଳକୁ ତ ଯାହା ଟିକେ ଗରମ ଲାଗୁଛି, ନହେଲେ ଘର ଭିତରେ ଖାଲି ତ ଥଣ୍ଡା। ମୁଁ ଏବେ ବାହାରେ ଆସି ଛିଡ଼ା ହେଇଛି ଖରାରେ। ମୁଁ ଏଇଟା ମନ୍ଦିର ପାଖକୁ ପଳେଇ ଆସିଥିଲି ନା ମାଉସୀ ଘରେ ଟିଫିନଟା ଦେଇକି ମନ୍ଦିର ପାଖକୁ ପଳେଇ ଆସିଥିଲି। ଦେଖୁଛନ୍ତି ତ ମନ୍ଦିର ବାହାରେ କେତେ ଭିଡ଼, ରବିବାର ପାଇଁ ହେଭି ଭିଡ଼। ଏଗୁଡ଼ା ସବୁ ଆସିଛନ୍ତି, ତେଲୁଗୁ ଗୁଡ଼ା ଆସିଛନ୍ତି ବାହାରୁ, ବସ୍ ଆସିଛନ୍ତି। ମନ୍ଦିର ବାହାରେ ପ୍ରବଳ ଭିଡ଼ ପୁରା, ଗାଡ଼ି ଦି ପଟ ଯାକ ପୁରା ଫୁଲ। ଖାଇବା ଟାଇମ୍ ହେଇଗଲା, ଏଇ ସିଏ ପଳେଇ ଆସିଲାଣି। ମୁଁ ଗାଧଉଥିଲି, ଯାଇକି ସେ ଛାତ ଉପରେ ଯାଇକି ଛିଡ଼ା ହେଇଥିଲା। ଗୁଗୁ, ଗୁଗୁଲୁ, ତାକୁ କଣ ଉଠେଇବି? ତାକୁ ବିଦା କର, ସେଇଠି ବସିବ ସେ, ଖାଲି ଆମ ଚାରିପଟ ଏପଟ ସେପଟ ହବ। ଏଇ ତ ମା ପାଖକୁ ଗଲାଣି ସେ କି। ସକାଳେ ଯାହା ଦେଖିଥିଲି, ସକାଳେ ଯାହା ଦେଖିଥିଲି, ଏଇବାଟେ ଯାଇଥିଲା। ସେ ଆସିଲା ତାଙ୍କ ଛାତ ଉପରେ ଦେଇକି, ମାନେ ଗୋଟେ ଘେରା ବୁଲିକି।
ଘୁଗୁନି ନେଇଯା, ଖାଇଦବ।
ହଁ ନା, କଣ କହୁଛୁ? କଣ କହୁଛୁ? ହଉ ଗୁଗୁ, ଗୁଗୁଲୁ। ଫାଇନାଲ ଏବେ ପଳେଇ ଆସିଲା କୁଆଡ଼େ ନା ଖାଇବାକୁ। ଆଜି ଖାଇବାକୁ ନା କଣ ହେଇଛି ନା ଭାତ, ଡାଲି, ଏଟା କୋବି ଭଜା ନା କଣ ଏଟା?
କୋବି, ପୋଟଳ, ଆଳୁ, ମାଟି ଆଳୁ ସବୁ ପଡ଼ିକି।
ହଁ, ଆଉ ସେପଟେ ବାଇଗଣ ଚକୁଡ଼ା ଆଉ ଶାଗ ଭଜା। ଖାଇସାରେ ଯାଇଥିଲି, ଦିଟା କୁରକୁରି ଆଣିଥିଲି। ମାମା, ଖାଇବୁ ନା? ଏଁ?
ନା।
କି କୁରକୁରି ଖାଇବୁନୁ? ତେଡ଼େ ବେଡ଼େ ବା।
ନା।
ଭଲ ଲାଗିବ। ଆଉ ବାହାରେ ପୁରା ରାତି ହେଇଗଲାଣି। ଏଗୁଡ଼ା ଭାରି ଥଣ୍ଡା। ମୁଁ ଯୋଉ ଛିଡ଼ା ହେଇଛି, ଗୋଟେ ହେଭି ଥଣ୍ଡା, ଗୋଡ଼ରେ ପୁରା ଇଏ ଲାଗୁଛି। ଆଜି କଣ ଧୂଳି ହେଇନି ଗାଡ଼ି? ଯା ହଉ। ମୁଁ ପଳେଇ ଆସିଥିଲି ନା କୁଆଡ଼େ ନା ଘରେ ବସୁ ବସୁ ଭଲ ଲାଗିଲାନି ଟିକେ, ପଳେଇ ଆଇଲା ଖାଇବାକୁ। କ'ଣ କହିବି, ଭାବିଲି ଯାଇ ଟିକେ ପେଟିସ୍ ଫେଟିସ୍ କ'ଣ ଟିକେ ଖାଇବା। ମୁଁ ଏବେ ପଳେଇ ଆସିଲା କ'ଣ ମିଓ ମୋର୍ ଏଠିକି ପଳେଇ ଆସିଥିଲି ଖାଇବାକୁ।
ଆଇଲି ତ ନେଇକି ପଳେଇଲି। ଦେଖିବା ମାମା ମୁଁ ଖାଇମୁ। ଆଉ ଦେଖିବା ଗଲାବେଳେ ପକୋଡ଼ି ନେଇଯିବା ଟିକେ, 20 ଟଙ୍କାରେ ପିଆଜ ପକୋଡ଼ି ନେଇଯିବା। ମାମା ଏସବୁ ମିଶିକି ଖାଇବୁ। ତ ପକୋଡ଼ି ନେଇଗଲି, ଚାଲ ଏଇନା ଯିବା ଘର ପାଖକୁ, ନେଇକି ଯିବା। ଫାଇନାଲ୍ ଆଉ ଗୋଟେ ଜିନିଷ ଭଲ ଲାଗୁଛି ଯେ କେଉଁଟା କହନି, ଏଇ ଯେ ଆମ ରାମଙ୍କ ମନ୍ଦିରଟା, ସେ ଆଗରୁ ଯେଉଁ ରାସ୍ତା ହେଇଥିଲା ପୁରା ଭାଙ୍ଗି ଭୁଙ୍ଗି ପକେଇଥିଲେ, କିନା ପୁରା ତିଆରି କରି ତାକୁ ପୁରା କଲର୍ ଫଲର୍ ଦେଇ କେତେ ବଢ଼ିଆ ଦେଖାଯାଉଛି କହନି। ଏପଟେ ତ ସବୁ ସେଇ ଦେଖୁନାହାନ୍ତି, ପୁରା ଯେତିକି ଦୋକାନ ସବୁ ପୁରା ଇଏ ମାନେ ଦୋକାନ ବଜାର ସବୁ କରିଦେଇଛନ୍ତି। ଆଉ ତ ବହୁତ ଦିନ ପରେ ଏପଟ ରୋଡ଼ଟା କାମ ହେଉଛି, ଦେଖୁଛନ୍ତି ତ? ଏପଟଟା ପୁରା ବନ୍ଦ କରି ରଖିଛନ୍ତି, ଏପଟ ରୋଡ଼ଟା ପୁରା କାମ ହେଉଛି। କାହିଁକିନା ଏଠି ଯେତେବେଳେ ଗାଡ଼ି ଯିବ ମାନେ ଅବସ୍ଥା ରହିବନି, ଧୂଳି ସବୁବେଳେ। ଏବେ ବି ଧୂଳି ଅଛି। ଏପଟେ ଫାଳେ ପକେଇ ଦେଇଛନ୍ତି ତାଙ୍କର ପିଚୁ, ସିଏ କୋଉଠି ପିଚୁ ରହୁଛି, ଖାଲି ଉତୁରି ଯିବ। ଏଇ ସେଠି ତାର କାମ ଚାଲିଛି, ଏସବୁ ପୁରା ଖାଲି ଉତୁରି ଯିବ ସାଙ୍ଗେ ସାଙ୍ଗେ ପିଚୁଗୁଡ଼ା। ଯା ହଉ, ଏଇଟା ଯିବା ଆସିବା କରିବା ଟିକେ ସୁବିଧା ହବ। ସେ ଯୋଉ ଧୂଳି ନା, ଆମେ ଏଠି ଖାଉଥିଲୁ ଯୋଉ ମାନେ ଧୂଳି ଖାଲି ଯେମିତି କୁହୁଡ଼ି ଯେମିତି ଆସେ, ସେଇମିତି ଖାଲି ଧୂଳି ଗୁଡ଼ା ଉଡ଼ୁଥାଏ। ଯାହା ହଉ, ଏପଟେ କାମ ଚାଲିଛି, ଏଇ ଯାଉ ଭଲ କଥା। ନେଇକି ପଳେଇଲି। ମାମା ଯା ତାକୁ ଇଏ କର ଖାଇବା। ବାହାରେ ପ୍ରବଳ ଥଣ୍ଡା। ଏଇ ଯେ ଆମର ଏଠି କ'ଣ ତ ଏ ଯୋଉ କୁସୁମା ପାଖରେ ରୋଡ଼ଟାକୁ ତିଆରି କରୁଛନ୍ତି, ପିଚୁ ପକଉଛନ୍ତି, ଯୋଉଟା ପ୍ରବଳ ଧୂଳି ଉଡ଼େ। ଫାଳେ ମୁଁ ଦେଖେଇଛି ଭିଡ଼ିଓରେ, ଫାଳେ ପକଉଥାନ୍ତି, ଆଉ ଫାଳେ ଅଛି, ସେଇଥିରେ ତ ପ୍ରବଳ ଧୂଳି। ସେପଟେ ବନ୍ଦ କରିଦେଇଛନ୍ତି।
କଣ 2.5 ଦିନ ଯାଉନି, ଫେର ଖଣ୍ଡିଆ ହେଇଯାଉଛି। କି ତିଆରି କରୁଛନ୍ତି?
ସିଏ ସହିତରେ କାଲି ଖୋଳି ପକଉଛନ୍ତି, ପୁଣି ପେଜ ମାରି ପକଉଛନ୍ତି। ହଉ ଦେୟା, କିନ୍ତୁ ଭଲ ପ୍ୟାକେଜିଂରେ ଦେଇଛନ୍ତି, ଦେଖୁଛୁ ନା? 27 ଟଙ୍କାରେ ମୁଁ ଆଣିଛି ଗୋଟେ ପେଟିଛି, ଗୋଟେ ଭଲ ବ୍ୟାଗ ହେଇଗଲା ଗୋଟେ ଲାଗିଲ। ଅଠା ବଟା ସବୁ ମାରିକି ଦେଇଛନ୍ତି। ଏ ହେଉଛି ପନିର ପେଟିସ୍, ତା ସହିତ ଗୋଟେ ସକ୍ସ।
ଆଇଁଷ ମାଇଁଷ ଛୁଆ ହେଇନଥିବ ନା?
ତୁ ଆସୁନୁ, ଏଠି ବସିକି ଖାଇବୁ। ଏଠି ଚିକେନ ପେଟିସ୍ ଅଛି, ସବୁ ପେଟିସ୍ ଅଛି। ଆରେ ଛୁଆରେ କିଛି ହେଇନି। ଛୁଆରେ କଣ ସେ ପୁରୀ ଦଉଛି ତା ଭିତରେ? ଛୁଆ ହୁଆ ସେମିତି।
ମାନେ କଣ ଏମିତି କୋଳରେ ପଶିକି ଅଛି?
ନା, ବାହାରେ ତ ଇଏ କାଚ ଭିତରେ ଅଛି, ଭଲ ଇଏ।
ମାନେ ସବୁ ଏକାଠି ସବୁ ଅଛି, ହଁ?
ଏପଟେ ଚିକେନ, ଏପଟେ ଭେଜ, ଏପଟେ କେକ୍।
ଆଉ ସେ ଏକା କଥା, ଗୋଟେ ଡ୍ରରେ ଅଛି।
ଆରେ ରହିଲେ କଣ ହେଇଗଲା? ତୁ ଆମ ନା ନା, ତୁ ଠିକ ଖାଇବୁ।
ଖାଇବିନି। ନା, ଆଜି ସଂକ୍ରାନ୍ତି, ତୁ କଣ ପାଇଁ?
ଆରେ ଆଇଁଷ ଇଏ ନୁହେଁ, ଇଏ ବା ପନିର।
ଛୁଆଁ ହେଇଛି।
କଣ ଛୁଆ ହେଇଛି?
ହଁ, ଛୁଆଁ ହେଇଛି। ଅଲଗା ଦିନ ଆଣିବୁ, ଖାଇବି।
ଆରେ
ନା, ମୁଁ ଆଜି ଖାଇବିନି, ମୋ ଇଚ୍ଛା ହଉନି, ମାନେ ମୁଁ ଖାଇବିନି। ପକୁଡ଼ି ଦିଖଣ୍ଡ ଖାଇବି।
ଭଲ ଜିନିଷ ଖାଇବୁନୁ?
ନା, ଭଲ ଜିନିଷ ହେଲା ବୋଲି କଣ ସଂକ୍ରାନ୍ତି ବନେଇ ପାରିବିନି? ମୁଁ ଟିକେ ନାକୁରୁ ଜିଭରେ ମାରିଦେବି, ଜୀବନ ପଶିଯିବ। ଆଇଁଷ ମାଇଁଷ ଛୁଆଁରେ ମୁଁ ଖାଇବିନି। ଏ ସଂକ୍ରାନ୍ତି, ମୁଁ ଏ ପକୁଡ଼ି ଦି ଖଣ୍ଡ ଖାଇଦେବି। ଦେଖୁନୁ, ସେ ସବୁଥିରେ ହାତ ମାରିଦଉଛି।
ଟେଷ୍ଟି ଅଛି। ହଉ, ଏବେ ଆସିକି ଟାଇମ୍ ହେଇଗଲା 10ଟା 10, ଖାଇବା ଟାଇମ୍ ହେଇଗଲା। ଆଜି କ'ଣ ଖାଇବା ରାତିକି ହେଇଛି ନା କ୍ଷୀର, ଇଏ କୋବି ଆଳୁ ଭଜା, ରୁଟି। ହଉ, ଆଜି ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେଇଥିବେ। ମୁଁ ଦେଖା ପଡ଼େ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।